କପ୍ତିପଦା ହାଇସ୍କୁଲ ପଡିଆରେ ଅନୁଷ୍ଠିତ ହୋଇ ଉଦଯାପିତ ହେଲା ଆନ୍ତରାଜ୍ୟ ବାପୁନି ମେମରିଆଲ ଭଲିବଲ ଟୁର୍ନାମେଣ୍ଟ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ଏଥେଲେଟିକ ଏସୋସିଏସନ ଦ୍ୱାରା କପ୍ତିପଦା ହାଇସ୍କୁଲ ପରିସରରେ ବାପୁନି ମେମରିଆଲ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇ ଉଦଯାପିତ ହୋଇଯାଇଛି। ଉକ୍ତ ଆନ୍ତରାଜ୍ୟ ଭଲିବଲ ଟୁର୍ନାମେଣ୍ଟରେ ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଛତିଶଗଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିଜୟବାଡ଼ା, ଆନ୍ଧ୍ରପ୍ରଦେଶରୁ ଖେଳାଳିମାନେ ଆସି ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ ପୁରୀ, ଯାଜପୁର ଅଞ୍ଚଳର ଖେଳାଳିମାନେ ଆସି ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଆନ୍ଧ୍ରପ୍ରଦେଶ ଦଳ ଏବଂ ବିହାର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଭଲିବଲ ଟୁର୍ନାମେଣ୍ଟରେ ଆନ୍ଧ୍ରପ୍ରଦେଶ ଦଳ ବିହାର ଦଳକୁ ହରାଇ ଚମ୍ପିଆନ ହୋଇଥିଲା। ରନର୍ସ ଅଫ୍ ଦଳ ଭାବେ ବିହାର ଦଳ ପୁରସ୍କୃତ ହୋଇଥିଲେ। କପ୍ତିପଦାର ବାପୁନି ନାମକ ଯୁବକ, ଯିଏକି ଜଣେ କ୍ରୀଡ଼ାପ୍ରେମୀ ଥିଲେ, ଗତ ଏକ ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ଆନ୍ତରାଜ୍ୟ ବାପୁନି ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟକୁ ଫିତା କାଟି ଉଦ୍ଘାଟନ କରିଥିଲେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରି। ଉଦ୍ଘାଟନ ପରେ ଅଂଶଗ୍ରହଣ କରିବାକୁ ଆସିଥିବା ଦଳମାନଙ୍କୁ ସ୍ୱାଗତ କରିବା ସହ ନିଜର ଅଭିଭାଷଣ ରଖିଥିଲେ ଅମରେଶ ପତ୍ରି। ଏହି ଟୁର୍ନାମେଣ୍ଟରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ସହ 10,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅଫ୍ ଦଳକୁ ଟ୍ରଫି ସହ 8,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କପ୍ତିପଦା ବିଜେଡ଼ି ଦଳର ସଭାପତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ କପ୍ତିପଦା ଏଥଲେଟିକ୍ ଏସୋସିଏସନର ସଦସ୍ୟ ସମୀର ରଞ୍ଜନ ଦାସ, ସଞ୍ଜୟ ବେହେରା ପ୍ରମୁଖ ଯୋଗ ଦେବା ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।